ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଧର୍ମଗୁରୁମାନେ କହନ୍ତି, ମନକୁ ଜୟ କରିପାରିଲେ ସଂସାରକୁ ଜୟ କରିପାରିବା ସହଜ ହୁଏ। କାରଣ ମନ ସ୍ଥିର ରହିଲେ ଏକ ଶୃଙ୍ଖଳିତ ଜୀବନଯାପନ ଆମେ କରିପାରୁ ଏବଂ ଏହା ଏକ ଶୃଙ୍ଖଳିତ ଜୀବନଯାପନ ଆଧାର ବୋଲି ଆମେ କହିପାରିବା। ତେବେ ମନୋଯୋଗ କ'ଣ ଏବଂ ମନୋଯୋଗର ଉପକାରିତା କ'ଣ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମେ ପ୍ରଥମେ ଜାଣିବା ଯେ ମନୋଯୋଗ କହିଲେ ତାହା କ'ଣ ବୁଝାଏ, ଏହାର ପ୍ରକୃତ ପରିଭାଷା କ'ଣ?
ଦିଟା ଶବ୍ଦ, ମନ ଏବଂ ଯୋଗ।
ଯୋଗ।
ଆଜ୍ଞା, ମନ ସମ୍ପର୍କରେ ଜାଣିବା, ତାପରେ ଯୋଗ ମାନେ ମିଶିଯିବା। ଆଉ କ'ଣ ମନ ସମ୍ପର୍କରେ
ମନକୁ ଗୋଟିଏ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରୀଭୂତ କରିବା।
ହଁ, ପ୍ରଥମ କଥା ହେଉଛି କେନ୍ଦ୍ରୀଭୂତ କରିବା କଥା ସେ ଆସିଲେ ତିନିଟା କଥା ଆସିବ। କାହା ସହିତ କେନ୍ଦ୍ରୀଭୂତ କରିବା, କେମିତି କରିବା, ଏସବୁ ତ ଆସିବ। ପ୍ରଥମେ ବୁଝିବାଟା, ମନ ସମ୍ବନ୍ଧରେ ଲୋକଙ୍କର ଧାରଣା ନାହିଁ।
ଆମେ ହୁଏତ ମନ ସମ୍ପର୍କରେ ଅନେକ ଆଲୋଚନା କରିଛେ, କିନ୍ତୁ ଯେତେ ଥର ବି ହୋଇଥାଏ ଆମକୁ ଆହୁରି କିଛି ନୂଆ ନୂଆ ତଥ୍ୟ ଆମ
ନାଇଁ, ମୋ ସମ୍ବନ୍ଧରେ ହେଉଛି ମନଟାକୁ ବୁଝି ନେବା। ତା ମନଟା, ବହୁତ ଲୋକ କୁହନ୍ତି ମୋ ମନ କହୁନି ମୁଁ ଖାଇବିନି। ମନ କହୁଛି କାହିଁକି?
ଏବଂ ଏବେ ଦେଖାଯାଉଛି ଯେ ସବୁରି କଥାରେ ମନ ହେଉଛି ମୂଳ କଥା, ମନ ଅନୁସାରେ ଆମେ ଚାଳିତ
ଯିବା ପାଇଁ କହୁଛି ନା। ମୋର କଥା ହେଲା, ଦେଖନ୍ତୁ, ଅନେକ ସମୟରେ ମନକୁ ଆମେ ସେଇ ଅନୁକୂଳ କରେଇ ଦେଇଛେ, ମନକୁ ସେ ଅନୁକୂଳ ଆମେ କରେଇ ନାହାନ୍ତି। ଉଦାହରଣଟା ମୁଁ କହୁଛି, ମନେକର ଜଣେ ଲୋକ ତୁମକୁ ବହୁତ ଭଲ ଲାଗୁଛି, ତା ସହିତ କଥା ହେବା ପାଇଁ, ବସିବା ପାଇଁ, ଉଠିବା ପାଇଁ। ସେ ଛୋଟ ପିଲାଟି ତୁମକୁ ଏତେ, ଧର ପିଲାଟି ଆସେ, ତା ସହିତ ଏତେ ବସିବାକୁ ଭଲ ଲାଗୁଛି, ତା ସହିତ ବସି ଟିକେ କଥା ଦୁଇ ପଦ ହେବାକୁ ଭଲ ଲାଗୁଛି, ଖାଇବାକୁ ଭଲ ଲାଗୁଛି। ସେ ପିଲାଟି ବଢ଼ିଗଲା ପରେ ଗୋଟେ ଚୋର, ବଦମାସ, ଡକାୟତ, ବ୍ୟଭିଚାରୀ ହେଇଗଲା। ତାକୁ ଦେଖିଲେ ତୁମକୁ ଖରାପ ଲାଗିବ। ଏଠି ମନଟା ଯେଉଁଟା ଭାବୁଥିଲା ଭଲ ବୋଲି, ସେଇଟା ମନଟା ବର୍ତ୍ତମାନ ଖରାପ ଭାବିଲା।
ପରିବର୍ତ୍ତନଶୀଳ।
ଏସବୁ ଆପଣ ଭାବନ୍ତୁନି ମନଟା ଆପେ ହେଉଛି ବୋଲି। ପରିବେଶ, ପରିସ୍ଥିତିକୁ ନେଇ ମନ ମଧ୍ୟ ବଦଳେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ମନ ବଦଳେ। ଦେଖନ୍ତୁ, ମନର ଧର୍ମ ହେଉଛି ସଂକଳ୍ପ କରିବ, ବିକଳ୍ପ କରିବ, ଠିକ୍ ନା ଭୁଲ, କରିବି ନା କରିବିନି, ଯିବି ନା ଯିବିନି, ଦେବି ନା ଦେବି ନାହିଁ। ଏ ଦୁଇଟା କାମ ଯିଏ କରେ ତା ନା ମନ। ମନ କେବେ ଗୋଟିଏ ଜିନିଷରେ ସ୍ଥିର ହେଇକି ରହିବନି। ତେଣୁ ତମେ ଆଜି ଘରୁ ବାହାରିଲା ବେଳେ ଏଇଟା ପିନ୍ଧିବି ନା ସେଇଟା ପିନ୍ଧିବି, ବେଳେବେଳେ ଦେଖୁଥିବ ରୋଷେଇ କଲାବେଳେ ଲକ୍ଷ୍ୟ କରିଥିବ, ଆଜି ପରିବା ପୋଟଳ କାଟିବି ନା ଜହ୍ନି କାଟିବି, ଇଏ ବେଳେବେଳେ ହୁଏ। ତେଣୁ ମୋ କହିବା କଥା, ଆମେ ଦ୍ୱନ୍ଦ୍ୱ ଯିଏ ସୃଷ୍ଟି କରେ ତା ନା ମନ।
ହଁ, ଏବଂ ଅନେକ ସମୟରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ହଠାତ୍ ମନ ଠିକ ଅଛି, କିଛି ସମୟ ପରେ ବି ମନ ଖରାପ ହେଇଯାଏ।
ମୁଁ ସେ କହିଲି, ଗୋଟିଏ ଜାଗାରେ ସ୍ଥିର ଯେ ନ ହୋଇଛି ତା ମନ। ଏଇ ଯେଉଁ ସ୍ଥିର କରିବା ଦ୍ୱାରା ଯିଏ କରିଛି ସେ ଜୟ କରିଗଲା। ଆଉ ସେଥିପାଇଁ ଆମେ ଯେଉଁ ମନୋଯୋଗ କଥା କହୁଛୁ, ଏଟା କେବଳ ଆମେ କହୁନୁ, ଇଏ ଯୁଗ ଯୁଗରୁ ଚାଲି ଆସିଛି। ବେଦରେ ଗୋଟେ ଯଜୁର୍ବେଦର ମନ୍ତ୍ର ଅଛି, ଛଅଟା ମନ୍ତ୍ର ଅଛି। ତାର ମନ୍ତ୍ରର ଶ୍ରେଷ୍ଠ ହେଉଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ଯଜାଗ୍ରତ ଦୂର ମୁଦେଇ ଆରମ୍ଭ ହୁଏ, ଶେଷରେ ସୁସାରଥି ରସ୍ୱାନିବ ବୋଲି ନେଇଯାଏ। ସେ କହୁଛି ସୁନ୍ଦର ସାରଥିଟିଏ ଅଶ୍ୱକୁ ଯେମିତି ସୁନ୍ଦର ସାରଥି ଅଶ୍ୱମାନଙ୍କୁ ନିୟନ୍ତ୍ରଣରେ ରଖି ରଥିକୁ ଲକ୍ଷ୍ୟ ପଥରେ ପହଞ୍ଚେଇ ଦିଏ, ଇଏ ମନ ସେମିତି ମଧ୍ୟ ଗୋଟିଏ ଇନ୍ଦ୍ରିୟ ରୂପକ ରଥିମାନଙ୍କୁ ନେଇ, ଇନ୍ଦ୍ରିୟମାନଙ୍କ ଘୋଡ଼ାମାନଙ୍କୁ ନେଇ, ଇନ୍ଦ୍ରିୟାଣି ହୟାନାହୁ ବିଷୟାମ ସ୍ତେଷୁ ଗୋଚରାହା। ଇଏ ହେଉଛି ମନ ହେଉଛି ଗୋଟେ ପ୍ରଗ୍ରହ। ପ୍ରଗ୍ରହ ମାନେ ବୁଝୁଛ ନା, ଯେଉଁ ରଶ୍ମି ଟାଣିବା, ରଖିବା, ଏସବୁ କାମ କରେ। ଇଏ ହେଲା ବେଦର ମନ୍ତ୍ର, ଇଏ ହେଲା ଉପନିଷଦର କଥା। ଗୀତାରେ ଗୋଟେ ସୁନ୍ଦର କଥା ଲେଖା ହେଇଛି। ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ, ହେ ସଖା, ତମେ ମୋତେ ଏତେ କଥା ବୁଝେଇଲ, ଆତ୍ମା କ'ଣ, ପରମାତ୍ମା କ'ଣ, ସାତ୍ୱିକ କ'ଣ, ରାଜସିକ କ'ଣ, ତାକୁ ସବୁ ବୁଝେଇଲ, କିନ୍ତୁ ମୋର କିଛି ମନେ ନାହିଁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼। ମୋ ମନ ଏତେ ଚଞ୍ଚଳ ଯେ ସେ ମୋତେ ମନ୍ଥନ କରୁଛି,
କିଛି ଗୋଟେ ଦ୍ୱନ୍ଦ୍ୱରେ ପକାଉଛି।
ପକାଉଛି, କ'ଣ କରିବି କ'ଣ ନ କରିବି ଦ୍ୱନ୍ଦ୍ୱରେ ପକାଉଛି। ତସ୍ୟାହମ ନିଗ୍ରହଂ ମନ୍ୟେ, ତାର ନିଗ୍ରହଟା, ତାକୁ ଆୟତ୍ତ ରଖିବାକୁ ବୁଝୁଛି, ବାୟୁରିବ ସୁଦୁଷ୍କରମ। ପବନକୁ ହାତ ମୁଠାରେ ରଖିବା ଯାହା, ତାକୁ ହାତ ମୁଠା ରଖିବା ସେୟା। ତେଣୁ ପବନକୁ ଯେତେବେଳେ ହାତ ମୁଠା ରଖିବା ତ ସମ୍ଭବପର କେବେ ନୁହେଁ, ତ ମନଟାକୁ କେମିତି ଆୟତ୍ତ ରଖିବି? କିନ୍ତୁ କୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲେ, ଅସଂଶୟଂ ମହାବାହୁ ମନୋ ଦୁର୍ନିଗ୍ରହ ଚଳମ। ମନଟା ଦୁର୍ନିଗ୍ରହ, ଚଞ୍ଚଳ, ଅସଂଶୟ, ମାନେ ଅସଂଶୟ, ଏଥିରେ ସନ୍ଦେହ ନାହିଁ। ମନଟା ଚଞ୍ଚଳ, ଏଥିରେ ସନ୍ଦେହ ନାହିଁ। ତାମାନେ ଅର୍ଜୁନ ଯେଉଁ ପ୍ରଶ୍ନ କଲେ, କୃଷ୍ଣ ବି ତାକୁ ସ୍ୱୀକାର କରିଗଲେ। କିନ୍ତୁ ବାଟ କହିଲେ ନା, କ'ଣ କହିଲେ? ହେଲେ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଧାର୍ଯ୍ୟତେ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ମନକୁ ନିୟନ୍ତ୍ରଣ କରିହେବ।
ତେବେ ମନୋଯୋଗ କ'ଣ ଅଭ୍ୟାସ ଦ୍ୱାରା ମଧ୍ୟ ଆମେ
ବୈରାଗ୍ୟ, ଖାଲି ଅଭ୍ୟାସ ନୁହେଁ, ବୈରାଗ୍ୟ ଦ୍ୱାରା।
ବୈରାଗ୍ୟ ଅଭ୍ୟାସ କ'ଣ ବୁଝା ଆଜ୍ଞା? ଅଭ୍ୟାସ ବାରମ୍ବାର ଅନୁଶୀଳନ ଅଭ୍ୟାସ। ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର କରିବାଟାକୁ ଅଭ୍ୟାସ ବୋଲି କୁହନ୍ତି। ଆଉ ଗୋଟେ ଅଭ୍ୟାସର ଗୋଟେ ଶବ୍ଦଗତ ଅର୍ଥ ଅଛି, ଅଭି ଆସ। ଧର ମୁଁ ଯେଉଁ କାମ କରିବି, ମୁଁ ତାକୁ ସମ୍ମୁଖରେ ରଖିବି, ମୋ ଆଗରେ ସେ ରହିବ, ଅର୍ଥ ମୁଁ ସେଇ କାମ କରିବି।
ଗୋଟେ ଦୃଢ଼ ମନୋବଳ ଯୋଉଟା।
ମୋ ଆଗରେ ସେ ରହିଲା, ଆଉ କ'ଣ? ଯେଉଁ କାମ ମୁଁ ମାନେ ଯେଉଁ କାମ ଯାହାର ଦ୍ୱାରା ମୁଁ ଅପମାନିତ ହେଉଛି, ଦୁଃଖିତ ହେଉଛି, ଯନ୍ତ୍ରଣା ପାଉଛି, ସେ କାମକୁ ବିରାଗ। ବିରାଗରୁ ବିରାଗ। ଆଉ ରାଗ ମାନେ ଯେଉଁ ସ୍ନେହ ଅଛି ତାକୁ ବିଗତ ରାଗ। ଆଉ ତାକୁ ସ୍ନେହ କରିବିନି, ଶ୍ରଦ୍ଧା କରିବିନି, ଘୃଣା କରିବି, ଦୂରେଇ ଦେବି, ବାସ୍ ଏ ଦୁଇଟା ଜିନିଷ ମନ ଲାଗିଲା। କଥା ହେଉଛି କ'ଣ କି, ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା କାମ କରି କରି ମନଟାକୁ ସେଇ ସେଟ୍ କରିଦେଇଛୁ। ଯେଉଁ ଜିନିଷ ତୁମେ ଜାଣିନାହ, ଯେଉଁ ଜିନିଷ ତୁମେ ଦେଖିନାହ, ମନ କେବେ ସେ କଥା ଭାବେ? ମନ କାହା କଥା ଭାବେ? ଦେଖିଥିବା, ଜାଣିଥିବା, ଶୁଣିଥିବା ବା ଗନ୍ଧ ଗ୍ରହଣ କରିଥିବା, ଯେଉଁ ଜିନିଷ କରିଥାଏ ସେଇଟାକୁ ନେବା ପାଇଁ ନୁହେଁ। ସନ୍ଧ୍ୟା ହେଲେ ବର୍ଷା ଦିନରେ ପାଖ ଦୋକାନରୁ ପକୁଡ଼ି ଗନ୍ଧ ଆସିଲା, ଏଇଟା ନାସା ଗ୍ରହଣ କରିଛି।
ତେଣୁ ସେଇଟା ଇଚ୍ଛା ହୁଏ।
ତା ପରଦିନ ଯେତେବେଳେ ସନ୍ଧ୍ୟାବେଳେ ବର୍ଷା ବି ହେଲା, ଗନ୍ଧଟାକୁ ସେ ଲୋକକୁ ପଠେଇ ପକୁଡ଼ି ମଗାଉଛି କାହିଁକି? ତାର ମୂଳ କାରଣ ହେଉଛି ଇନ୍ଦ୍ରିୟ ସେଇ କଥାଟାକୁ ଗ୍ରହଣ କରିନେଇଛି।
ତେବେ ଏଇଠି ଆମେ କହିପାରିବା କି ଏକାଗ୍ରତା ଏବଂ ମନୋଯୋଗ ଭିତରେ କିଛି ପାର୍ଥକ୍ୟ ରହିଛି ନା ଏହା ସମାନ?
ଦେଖନ୍ତୁ, ମନକୁ ଯୋଗ କରିବା କାହା ସହିତ?
କାହା ସହିତ ଯୋଗ କରିବା?
ଏଇଟା ଜାଣିବା ଦରକାର ପ୍ରଥମେ। ମୋର ତ ମନ ସବୁବେଳେ ଯୋଗ ହେଇଛି। ମୋର ମନ ସବୁବେଳେ ଖାଇବା ବେଳେ ଯୋଗ, ମାନେ ଗନ୍ଧରେ ଯୋଗ, ଶବ୍ଦରେ ଯୋଗ, ସ୍ପର୍ଶରେ ଯୋଗ, ରୂପରେ ଯୋଗ ନାହିଁ। କିନ୍ତୁ ଏଇ ଯୋଗର ମନୋଯୋଗର ମାନେ କ'ଣ? ଜଣେ ପିଲା ପାଠ ପଢ଼ୁଛି, ସେ ମନୋଯୋଗ ଦେଇ ପଢ଼ୁଛି। ଜଣେ ପିଲା ଫୋନ୍ଟିଏ କରୁଛି ତାର ଗୋଟେ ପ୍ରିୟ ଲୋକକୁ, ସେ ମନୋଯୋଗ ଦେଇ କରୁଛି। ଆପଣ ଯଦି ଲକ୍ଷ୍ୟ କରିଥିବେ, ରୋଷେଇ କରୁଥିବେ, ପାଞ୍ଚଟା କାମ
ମନ ଦେଇକି କୌଣସି କାମ କରିବା ଯୋଉଥିରେ କି ମନ ପ୍ରାଣ ମିଶିକି ରହେ।
ମନୋଯୋଗ ହେଲା। ସେ ମନୋଯୋଗର ମାନେ କ'ଣ? ମୁଁ ରୋଷେଇ କଲାବେଳେ ମନୋଯୋଗ ଦେଇ, ମନୋଯୋଗ କଲେ ସଫଳତା ମିଳେ, ଏଇଟା ଠିକ୍। କିନ୍ତୁ ଥରେ ଯେଉଁଠି ମନୋଯୋଗ କରିଦେଲେ ଦୁନିଆର ବିଫଳତାର ପ୍ରଶ୍ନ ହିଁ ନାହିଁ। ସେଇଠି ମନୋଯୋଗ କରିବା ଦରକାର। ମୋ କହିବା କଥା ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ମନୋଯୋଗ ନହେଲେ ସଫଳତା ମିଳିବ ନାହିଁ।
ତେବେ ଏଠି ଆମେ କ'ଣ ବୁଝିବା ଯେ ଆମେ କାହା ସହିତ ମନକୁ ଯୋଗ କରିବା?
ହଁ, ସେଇଟା ହେଉଛି ବଡ଼ କଥା, ଜୀବନରେ ବୁଝିବା ଦରକାର। ମନ ସହିତ ଯଦି ଇନ୍ଦ୍ରିୟ ବା ଇନ୍ଦ୍ରିୟମାନଙ୍କ ସହିତ ମନ ଯୋଗ ନ ହେବ, ଆପଣଙ୍କର ଯେତେ ପରିଶ୍ରମ ବୃଥା। ରାସ୍ତାରେ ଯାଉଥିଲା ବେଳେ ଅନେକ ଲୋକଙ୍କୁ ତୁମେ ଦେଖିଥିବ, କୌଣସି ଲୋକଙ୍କୁ ତୁମେ ଦେଖିଲେ ମଧ୍ୟ ମନେ ରଖିବନି। ତୁମର ଜଣେ ପ୍ରିୟ ଲୋକକୁ ଦେଖିଲେ ଦେଖ, ମନେ ରଖ। ରାସ୍ତାରେ ବହୁତ ଲୋକ, କିଏ ନାଲି ପିନ୍ଧିଛି, ନେଳିଆ ପିନ୍ଧିଛି, କିଏ ଡ୍ରେସ୍ ପିନ୍ଧି, ହଳଦିଆ ପିନ୍ଧିଛି, ସବୁ ଯାଉଛନ୍ତି। ମୁଁ ତୁମକୁ ପଚାରିବି, ରାସ୍ତାରେ ଯାଉଥିବା ସେ ଅମକେ ଲୋକଟାକୁ ଦେଖିଛ କି? ତୁମେ କିନ୍ତୁ ଦେଖିଛ, କିନ୍ତୁ କହିପାରିବିନି। କାହିଁକି ନା ଦେଖିଲେ ମଧ୍ୟ ଇନ୍ଦ୍ରିୟଟା ମନ ସହିତ ନାହିଁ। ତମେ ଯେଉଁ ପ୍ରିୟ ଲୋକଟାକୁ ଦେଖିଲ, ମନେ ମନେ ଦେଖିଲ, ମନ କାହିଁକି ମନରୁ ଆଗରୁ ଦେଖିଥିଲ, ମନ ଅନୁସାରେ ଯେତେବେଳେ ଯାଇକି ତାକୁ ପହଞ୍ଚିକି ଦେଖିଲ, ଆରେ ସେଇ ଲୋକଟା ଦିଏ। ଧର ରାସ୍ତାରେ ତମେ ମୋର ଦେଖା ହେଇଗଲା, ମୁଁ କହିଲି ମା ଭଲ ଅଛି ନା? ତ ଗୁରୁଜୀ ଭଲ ଅଛି ନା? କାହିଁକି ପୂର୍ବରୁ ମନେ ରଖିଥିବା ଜିନିଷଟା ଯେହେତୁ ସମ୍ମୁଖକୁ ଆସିଲା, ଆମେ ଦୁଇ ଜଣ ପୁଣି ପୂର୍ବ ପରିସ୍ଥିତି ଥିଲା ସେଇଟାକୁ ସ୍ମରଣ କଲେ। ମନ ଯୋଗ ଦରକାର। ଯୋଗ କେଉଁଠି? ମନକୁ ସବୁବେଳେ ଇନ୍ଦ୍ରିୟମାନଙ୍କର କଥାରେ ପରିଚାଳନା ନ କରି ଭିତରକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ଯଥା ଉଦାହରଣ ଦିଆ, ତୁମେ ବର୍ତ୍ତମାନ ବାହାର ଜିନିଷ ଦେଖୁଛ ନା ଭିତର ଜିନିଷ ଦେଖୁଛ?
ବର୍ତ୍ତମାନ
ତମେ ସବୁବେଳେ ବାହାର ଜିନିଷ ଦେଖିବ ନା ଭିତର ଜିନିଷ ଦେଖିବ?
ବାହାର ଜିନିଷ ହିଁ ଦେଖୁଛୁ,
ବାହାର ଜିନିଷ ଦେଖିବ, କାରଣ ଆଖିଟା ବା ବାହାରକୁ ଅଛି। ମୋ ଶବ୍ଦରେ ବୁଝ, କାନ ବାହାରକୁ, ସବୁ ବାହାରକୁ ଅଛି। ତୁମେ ଯେତେବେଳେ ଆଖି ବନ୍ଦ କରି ସନ୍ଧ୍ୟା ପ୍ରାର୍ଥନା କରିବାକୁ, ମନକୁ ଯୋଗ କରିବା ପାଇଁ ବସୁଛ, ବାହାରର ପ୍ରତିଫଳନ ହେବ ନା ଭିତରର ପ୍ରତିଫଳନ ହେବ?
ଭିତରର।
ତୁମେ ଯେଉଁଟାକୁ ଦେଖିଥିବ, ଯେଉଁଟା ଶୁଣିଥିବ, ଯେଉଁଟା ଜାଣିଥିବ, ସେଇଟା ହିଁ ପ୍ରତିଫଳନ ହେବ। ସେଥିପାଇଁ ମନୋଯୋଗ ଶବ୍ଦର ଅର୍ଥ ହେଉଛି ଏଗୁଡ଼ାକ ହଟିଲେ ତ ସେଇଟା ମିଳିବ। ଆମେ ଯେତେବେଳେ ଟିକେ ସନ୍ଧ୍ୟା ପ୍ରାର୍ଥନା କରତେ କି ଧ୍ୟାନରେ ଟିକେ ବସିବା ପାଇଁ ଚେଷ୍ଟା କରୁଛେ, ଯେଉଁଗୁଡ଼ାକ ଦେଖିଛେ, ଯେଉଁଗୁଡ଼ାକ ଶୁଣିଛେ, ସେଇଗୁଡ଼ାକ ହିଁ ପ୍ରତିଫଳନ ହେଉଛି। ସେଥିପାଇଁ ମନୋଯୋଗ ହେଉନି। ମନକୁ କାହା ସହିତ ଯୋଗ କରିବା? ମନୋଯୋଗ ସମ୍ବନ୍ଧରେ ମୋର ଲାଭ କ୍ଷତି କ'ଣ ବୁଝିବା ଦରକାର।
ହଁ, ଆପଣ ବହୁତ କିଛି କହିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଭଲରେ ସୁବିଧାରେ ବୁଝିପାରୁନି ମନକୁ କାହା ସହିତ ଯୋଗ କରିବା।
ମୋ କଥାଟା ବୁଝନ୍ତୁ, ଆମେ ଯାହା ସହିତ ଯୋଗ କଲେ ଭୌତିକ ଉନ୍ନତି ହେଉଛି, ସେ ଉନ୍ନତିର ଲାଭ କ'ଣ? ଆଉ ସବୁ ଭୌତିକ ଉନ୍ନତିରେ ଯେଉଁ ଭୌତିକ କଥାରେ ମନକୁ ଯୋଗ ନ କଲେ ତୁମେ ସଫଳତା ପାଇନ।
ହଁ, ସବୁ କାର୍ଯ୍ୟରେ ଯଦି ଆମେ
ସବୁ କାର୍ଯ୍ୟରେ ତୁମେ ଘରେ ଗୋଟେ ବସ୍ତ୍ର ପିନ୍ଧୁଥିବ, ଯଦି ବସ୍ତ୍ରଟା ମନୋଯୋଗ ସହକାରେ ନ ପିନ୍ଧିଥିବ, କେତେବେଳେ ଓଲଟା ପିନ୍ଧିଦେଇଥିବ। ଏମିତି ହୁଏ ନା ନାହିଁ? ବେଳେବେଳେ ରୋଷେଇ କଲାବେଳେ ଯଦି ମନୋଯୋଗରେ ରୋଷେଇ କରୁନଥିବ, ହୁଏତ ଲୁଣ ଅଧିକ ହେଇଥିବ, ହଳଦୀ କମିଯାଇଥିବ। ଏମିତି ହୁଏ।
ସେଟା ତ ନିଶ୍ଚୟ।
ମୋର କହିବା କଥା, ମନୋଯୋଗରେ ଯଦି ଭୌତିକ ଯୋଗରେ ସଫଳତା ମିଳେ, ସେ ସଫଳତାର ମାନେଟା କ'ଣ? ଶରୀରଟା ସୁଖ ରହିଲା, ଆଉ କ'ଣ?
କିନ୍ତୁ ପ୍ରକୃତ ମନୋଯୋଗ ତାହେଲେ କାହାକୁ ସହିତ ଯୋଗ?
ନା, ପ୍ରକୃତ ମନୋଯୋଗ ମାନେ ମନକୁ ଇନ୍ଦ୍ରିୟର ବିଷୟରେ ନ ପଠେଇ ଅତୀନ୍ଦ୍ରିୟର ବିଷୟରେ ପଠେଇବା।
ଇନ୍ଦ୍ରିୟକୁ ଯେ
ସହିତ ଯୋଗ ନ କରିକି ଅତୀନ୍ଦ୍ରିୟ ସହିତ ଆମେ ଯୋଗ କରିବା।
ଅତୀନ୍ଦ୍ରିୟ କ'ଣ? ଇନ୍ଦ୍ରିୟ ତ ଆମକୁ ପାଞ୍ଚଟା ଜିନିଷ ସହିତ ବାନ୍ଧିକି ରଖିଲା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟି ଜିନିଷରେ ବାନ୍ଧି ରଖିଲା। ତମେ ଆଖି ବୁଜି ବସିଲା ବେଳକୁ କ'ଣ ହୁଏ ଜାଣିଛ? ଏ ପାଞ୍ଚଟା ଜିନିଷ ଭିତରେ ବୁଲୁଛ, ଯାହା ଦେଖିଥିଲ, ଯାହା ଶୁଣି ନା। ତମେ ଗୋଟେ କଥା କର, ମୁଁ ଯାହା ଦେଖିଥିଲି, ଶୁଣିଥିଲି, ସେଥିରୁ ଯାହା ଅନୁଭବ ନେବା କଥା ନେଇସାରିଲିଣି, ଏବେ ଆଉ ତାକୁ ମନେ ରଖି ଲାଭ କ'ଣ? ଧରନ୍ତୁ ଆପଣଙ୍କୁ ମୁଁ ପଚାରିଲି, ମା ଏଇଟା ଯେଉଁ ଜ୍ୱର ହେଇଥିଲା, ତମକୁ ଟିକେ ଭଲ ଲାଗିଲା, ତୁମେ ଧୀରେ ଧୀରେ ଚାଲୁଛ, ମୁଁ ତୁମକୁ ପଚାରିଲି କେମିତି ଲାଗୁଛି, ତମେ ଯେଉଁ କହିଲ ମୋତେ ଭଲ ଲାଗୁଛି, ୟା ଭିତରେ ତମର ଅନୁଭବ ଅଛି, ତୁମେ ମୋତେ କେତେ ଭଲ ଲାଗୁଛି କହିପାରିବନି।
କହିପାରିବେନି। ହଁ,
ସେଇଟା ହେଉଛି ଗୋଟେ ଅନୁଭବ। ଆନନ୍ଦଟା ଗୋଟେ ହେଉଛି ଅନୁଭବ। ମନୋଯୋଗ ହେଇଗଲେ ସେ ଆନନ୍ଦଟାକୁ ମଣିଷ ଯେତେବେଳେ ପାଇଯିବ ନା, ସେ ଅନୁଭବ ନା ବାକ୍ୟରେ କହିହେବ ନା ଅନ୍ୟକୁ ଦେଖେଇ ହେବ, କେବଳ ନିଜେ ହିଁ ଜାଣିହେବ। ଯେତେବେଳେ ନିଜେ ତମେ ଜାଣିବ, ସେଇଟାକୁ ତମେ ଜାଣିଛ ଯେ ମନ ଯୋଗ ଥିଲା ବୋଲି ମିଳିଲା।
ଆଜ୍ଞା ଆଜ୍ଞା।
ଶରୀର ଯୋଗ ସହିତ ହେବନି, ମନର ଯୋଗ। ମନଟା ଗୋଟେ କ'ଣ, ମାନେ ମନଟା ହେଉଛି ଗୋଟେ ସୂକ୍ଷ୍ମ ପଦାର୍ଥ। ଆଖିଟା ଦେଖୁଯାଉ ରୂପ, କିନ୍ତୁ ମନରେ ଅନେକ ଜିନିଷ ଅଛି। ମନଟାକୁ ଆମେ କେମିତି ଯୋଗ କରିବା ତାର ତିନିଟା ପଏଣ୍ଟ ଅଛି। ମନ, ବୁଦ୍ଧି, ଚିତ୍ତ, ଏକା ଜିନିଷ, ତା ନାଁ ତିନିଟା। ମନ ଯେତେବେଳେ ସଂକଳ୍ପ ବିକଳ୍ପ କରେ ତା ନାଁ ମନ। ଏଇ ଦୁଇଟା ଭିତରୁ ଗୋଟେ ନିଷ୍ପତ୍ତି କରେ ତା ନାଁ ବୁଦ୍ଧି। ଦେଖନ୍ତୁ, ଘରେ ପରିବା କାଟୁଛ, ତମର ପାଞ୍ଚ ପ୍ରକାର ପରିବା ଅଛି। ପ୍ରଥମେ ପରିବା ପାଚିବାରୁ ଦେଖିଦେଇକି ମନ ଦ୍ୱନ୍ଦ୍ୱ ହେଲା, ମାନେ ଭେଣ୍ଡି କାଟିବି ନା ଜହ୍ନି କାଟିବି, ଗୋଟେ ତ ସ୍ଥିର ହୁଏ ନା ନାହିଁ। ଫେର ଗୋଟେ ମନ ସ୍ଥିର କର, ନାଇଁ କାଲି କାଟିବା, ଆଜି ଏ କରିଦେଉଛି। ଯେଉଁଟା ସ୍ଥିର କଲେ ସେଇଟା ବୁଦ୍ଧିର କାମ। ବୁଦ୍ଧି ସେଟାକୁ ସ୍ଥିର କରିଦେଲା ଯେ ନାଇଁ ଆଜି ଭେଣ୍ଡି ନହେଲେ ଭେଣ୍ଡି ବୁଢ଼ା ହେଇଯିବ, ଅମୁକ ହେବ ସମୁକ, ଗୋଟେ କ'ଣ ଗୋଟେ କଲ। ଆଚ୍ଛା, କେମିତି ତମେ ସ୍ଥିର କଲ?
ସେଟା ବିଚାର।
ସେ ଯେଉଁ ବିଚାରଟା ଚିତ୍ତବୃତ୍ତିରେ ଅଛି, ତାମାନେ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଅଧିକାଂଶ କାମ ଆମେ ମାନସିକ ସ୍ତରରେ କରୁଛୁ, ବିଚାରକୁ ସେଇଠି ପ୍ରାଧାନ୍ୟ ଦେଉନୁ, ଯୋଉଟାକି ତାର ପରିଣତି ମଧ୍ୟ କିଛି ଖରାପ ସମୟରେ ମଧ୍ୟ ଆମକୁ ଖରାପ ମିଳୁଛି, ଯୋଉଟାକି କାରଣ ମନକୁ ଆମେ ସେଇଠି ପ୍ରାଧାନ୍ୟ ନ ଦେଇକି ବିଚାରକୁ ଆମେ ଇଏ କରିଦେଉଛେ।
ନା ନାଇଁ, ବିଚାରଟା ମଧ୍ୟ ଗୋଟେ ସଂସ୍କାର ଉପରେ ନିର୍ଭର କରେ। ଯେ ଚୋରି କରୁଛି ତାର ଗୋଟେ ବିଚାର ଅଛି ନା ନାହିଁ? ସେ କହୁଛି ଚୋରି କରିଦେଲେ ରାତି ରାତି ମଧ୍ୟ ନେଇଯିବେ। ମୋ କଥା ବୁଝନ୍ତୁ, ଯେ ଅନ୍ୟକୁ ଠକେଇ ସ୍ୱାର୍ଥ ହାସଲ କରୁଛି ସେ ବିଚାର କ'ଣ କରିଛି? ଆପଣ ଦେଖିଥିବେ ଖବରକାଗଜରେ ପଢ଼ୁଥିବେ, ମରିବା ଲୋକକୁ ଆଇସିୟୁରେ ପୂରେଇକି ପଇସା ରୋଜଗାର କରୁଛନ୍ତି। କାହିଁକି? ତାର ଗୋଟେ ବିଚାର କହୁଛି, ଓ ମାଲିକକୁ ଖୁସି କରିଦିଏ, ମୁଁ ଯେ 3 ଲକ୍ଷ ରୋଜଗାର କରିଦେବି, ମାନେ ବିଚାରଟା ମଧ୍ୟ ଗୋଟେ ସୁଦିଗରେ ଯାଇପାରିବ, କୋଉ ଦିଗରେ ଯାଇପାରିବ, ସେ କେମିତି ହେବ? ବିଚାରଟା ମଧ୍ୟ ଯେଉଁଠୁ ଆସେ ତା ନାଁ ହେଉଛି ଚିତ୍ତବୃତ୍ତି, ଅର୍ଥ ଗୋଟେ ସଂସ୍କାରରୁ ଆସେ। ପ୍ରଥମ କଥା ହେଉଛି ମୁଁ ବିଚାର କରି, ମୁଁ ଯଦି ଆଗରୁ ବୁଝିବାଝିକି ରଖିଥାନ୍ତି ଏଇ କାମ କରିବାଟା ଠିକ୍, ଏଇ କାମ କରିବାଟା ଭୁଲ, ଏଇ କାମ କଲେ ଭଗବାନ ସନ୍ତୁଷ୍ଟ ହେବେ, ଏଇ କାମ କଲେ ଭଗବାନ ଅସନ୍ତୁଷ୍ଟ ହେବେ, ଏଇ କାମ କଲେ ସମାଜରେ ମଙ୍ଗଳ ହେବ, ଏଇ କାମ କଲେ ସମାଜରେ ଅମଙ୍ଗଳ ହେବ, ମୁଁ ଯେତେବେଳେ ବିଚାର କରିବି ମଙ୍ଗଳ କାମଟା ଆସିବ, କାହିଁକିନା ମୁଁ ଅମଙ୍ଗଳ କଥାଟା ଜାଣିଛି। ମୋର କଥା ହେଉଛି ବିଚାର କରିବା ଲୋକଟା ଭଲ ମନ୍ଦ ଜାଣିପାରେ। ଭଲ ମନ୍ଦ ଜାଣିପାରିବା ଦ୍ୱାରା ସେ ଭଲ କରେ, ମନ୍ଦକୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରେ। ଯେଉଁମାନେ ସମାଜରେ ଗୋଟିଏ କଥା ବୁଝିବେ, ଯେଉଁମାନେ ବିଚାର ନ କରି କାମ କରନ୍ତି ସେମାନେ ବିପଦରେ ପଡ଼ନ୍ତି, ଭୁଲରେ ପଡ଼ିଯାଆନ୍ତି। ତେଣୁ ସେଇପାଇଁ କୁହାହେଇଛି ଉପାୟମ ଚିନ୍ତୟତ ପ୍ରାଜ୍ଞ ଅପାୟଂ ଅପି ଚିନ୍ତୟତ। ପ୍ରତ୍ୟେକ ମଣିଷ ୟାର ଉପାୟ କ'ଣ, ଅପାୟ କ'ଣ,
ୟାର ପରିଣତି
କ'ଣ ହେବ, ନ କଲେ କ୍ଷତି କ'ଣ ହେବ, କଲେ ଲାଭ କ'ଣ ହେବ, ଏଇ ଦୁଇଟା ଚିନ୍ତନ କରିବା ଦରକାର। ଗୋଟେ ଛୋଟିଆ କଥା, ମାନେ ଜଣେ ରାଜାକୁ ମାରିବା ପାଇଁ ଆଉ ଜଣେ ରାଜା ଗୋଟେ କ'ଣ କଲା, ଗୋଟେ ବୈଦ୍ୟକୁ ପଠେଇଲା। ରାଜା କ'ଣ କରିଛନ୍ତି, ତାଙ୍କ କର୍ମଚାରୀମାନଙ୍କୁ କହିକି ଗୋଟେ ବୋର୍ଡ଼ ଚାରିଆଡ଼େ ଲେଖିଦେଇଛନ୍ତି। ସେଇଟା ଗୋଟେ ଗୁରୁଙ୍କ ଠାରୁ ପଇସା ଦେଇ କିଣିଥିଲେ ସେ ଉପଦେଷ୍ଟା। ଉପଦେଷ୍ଟା ହେଉଛି କ'ଣ ନା, ଯାହା କରିବ ବିଚାର କରି କର, ପରିଣତି ଏତେ, ଯଦି ବିଚାର କରି ନ କରିବ ପରିଣତି ଭୟାବହ ହେବ ଯେ ତୁମ ପାଇଁ ବହୁତ ଦଣ୍ଡ ହେବ। ସେଠୁ ଏଇ କଥାଟାକୁ ମାନେ ଗୋଟେ ବିଷମିଶା ଔଷଧ ଜ୍ୟୋତିଷ ମାନେ ଯେଉଁ ବୈଦ୍ୟ ଦେବା ପାଇଁ ଚାହୁଁଛି, ସେ ବୋର୍ଡ଼ଟା ଉପରେ ଲକ୍ଷ୍ୟ ପଡ଼ିଗଲା। ଲେଖା ହେଇଛି କ'ଣ, ଯାହା କରୁଛ ବିଚାର କରି କର, ପରିଣାମ ଭୟଙ୍କର ହେବ। ଏମିତି ଯଦି ବିଚାର ନ କରିବ ପରିଣାମ ଭୟଙ୍କର ହେବ, ତୁମ ବିପଦ ଆସିବ। ସେ କହିଲା ବର୍ତ୍ତମାନ ଏଇଟା ବିଷ ମିଶିଥିବା ଔଷଧ, ଏମିତି ଫେଣ୍ଟୁଛି, ଫେଣ୍ଟୁଛି, ଲକ୍ଷ୍ୟ କଲା, କହିଲା ବର୍ତ୍ତମାନ ମୁଁ ରାଜାଙ୍କୁ ଦେବି। ରାଜା ଦେଲେ ରାଜା ମରିବେ, ଧୀରେ ଧୀରେ ବର୍ଷ ପରେ କି 6 ମାସ ପରେ 3 ମାସ ପରେ ମରିବେ। ମରିଲା ପରେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ହେଲେ ବିଷ ଦିଆଯାଇଛି ବୋଲି, ବିଷ କିଏ ଦେଇଛି ବୋଲି ମୋତେ ମୁଁ ଧରା ପଡ଼ିବି, ଧରା ପଡ଼ିଲେ ମୋତେ ଶୂଳି ହେବ, ମୁଁ ମରିଯିବି, ମରିଯିବି ଯଦି ବିଷ କାହିଁ ଦେବି? ବିଚାର କଲା ବୋଲି କରୁଥିବା କର୍ମରୁ ନିବୃତ୍ତ ଏବଂ ଭଲ କାମରେ ପ୍ରବୃତ୍ତ ହେଲା।
ରହିଲା
ମଣିଷ ଯେଉଁ ଲୋକ ବିଚାର କରେ, କାରଣ ମନର ଧର୍ମ ହେଉଛି ସଂକଳ୍ପ ବିକଳ୍ପ, ବିଚାର କରିବା।
ଏବଂ ମନୋଯୋଗ ରହିଲେ ମଧ୍ୟ ମନରେ ଥିବା କୌଣସି ଦ୍ୱନ୍ଦ୍ୱ ତାହା ମଧ୍ୟ ଦୂର ହେଇଥାଏ କି?
ଦେଖନ୍ତୁ, ଦ୍ୱନ୍ଦ୍ୱ ଦୂର କରିବାର କାମ କାହିଁକି ହେଉଛି? ଆମକୁ ଦୁଇ ପ୍ରକାର ଜ୍ଞାନ ଅଛି ବୋଲି, ମାନେ ଆମକୁ ତାତ୍କାଳିକ ଲାଭ ଅଛି, ଗୋଟେ ସାର୍ବକାଳିକ ଲାଭ ଅଛି।
ମନେକର ଯେଉଁ ତୁମ ପକେଟରୁ ଚୋରି କରିକି ନେଇ ଆସିଲେ ମୋତେ ଗୋଟେ ତାତ୍କାଳିକ ଲାଭ, ତାତ୍କାଳିକ ମାନେ ମୋର 500 200 ହେଇଗଲା, ମୋର ଖର୍ଚ୍ଚ କରି ଚାଲିଗଲି। ଗୋଟେ ସାର୍ବକାଳିକ ଲାଭ, ଜୀବନରେ ସତପଥରେ ଯିବି, ଯେତିକି ରୋଜଗାର ନା ତ ସେଥିରେ ଚଳିବି, ଭଲରେ ଚଳିବି। ଏ ଦୁଇଟା ଜିନିଷ ମନ ଭିତରେ ଅଛି। ବେଳେବେଳେ ଯେତେବେଳେ ସେଇଭଳି ସୁଯୋଗ ଆସୁଛି, ମନ ସେଇଟାକୁ ନିୟନ୍ତ୍ରଣ କରିପାରୁନି, ମନେ ପଡ଼ିଯାଉଛି।
ଏବଂ ଆମେ ମନୋଯୋଗ ରହିଲେ ମଧ୍ୟ ଏକ ଶୃଙ୍ଖଳିତ ଜୀବନଶୈଳୀକୁ ଆମେ ଆପଣେଇ ପାରିବା, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ମନକୁ କେନ୍ଦ୍ରୀଭୂତ କରିପାରିଲେ ହିଁ ଆମର ଜୀବନଶୈଳୀ ମଧ୍ୟ ଠିକ୍ ରାସ୍ତାରେ, ଉଚିତ ମାର୍ଗରେ ଗତି କରିଥାଏ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ମନୋଯୋଗ କରିବାର ମାନେଟା କ'ଣ? ମନୋଯୋଗ ମାନେ କଥା ହେଉଛି ମୁଁ ଅନେକ ଜିନିଷରେ ସଫଳତା ପାଉ, ସଫଳତା ପାଇବି। ତେଣୁ ସଫଳତା ପାଇବା ପାଇଁ ମନୋଯୋଗ ନ କଲେ ସଫଳତା ମିଳିପାରିବ ନାହିଁ। ତେଣୁ ସେଥିପାଇଁ ମନ ଯେହେତୁ ଚଞ୍ଚଳ, ତାକୁ ସ୍ଥିର କର। ଦେଖନ୍ତୁ, ଜଣେ ଲୋକ ପଚାରିଲା, କହିଲା, ସାର୍, ମନଟା ସ୍ଥିର ହେଉନି, ମୁଁ କ'ଣ କରିବି? ସେଠୁ ସେ ଜଣେ କହିଲା, ତୁ ଗୋଟେ କାମ କର, ମୁଁ ତୁମକୁ ଗୋଟେ ବେତାଳ ସାଧନା କରିଛି, ବେତାଳ ସାଧନାର ବୁଦ୍ଧି ଦେଇଦେଉଛି। ବେତାଳ ସାଧନା କରିସାରିଲା ପରେ କ'ଣ ହେଲା, ସେ ବେତାଳ ତାକୁ ଯେତେ କାମ କହିଲା, ଯେଉଁ କାମଟା ବର୍ଷେ ଦରକାର ସେ ତାକୁ ଦିନକରେ କରିଦେଲା, ଯେଉଁଟା ଦିନକରେ କରିବାର ତାକୁ ଘଣ୍ଟାଟେ କରିଦେଲା, ଯେଉଁଟା ଘଣ୍ଟାଟେ କରିବାର ତାକୁ ମିନିଟ୍ରେ କରିଦେଲା। କେତେ କାମ ଅଛି ଆଉ କହିଲା, ପୁକୁରୀ ଖୋଳିଦେ, ସାଙ୍ଗେ ସାଙ୍ଗେ କରିଦେଲା। ତାକୁ କହିଲା, ଇଏ ଘର ତିଆରି କରିଦେ, ସାଙ୍ଗେ ସାଙ୍ଗେ କରିଦେଲା। କାମ ନାହିଁ। କଥା ହେଇଛି କ'ଣ, କାମ ଦେଲେ ମୁଁ କରିବି, ନଦେଲେ ତୋତେ ଖାଇବି। ସେଠୁ ସେ ବଡ଼ ଗୋଟେ ବଡ଼ ବିପଦରେ ପଡ଼ିଲା। କାମ କେଉଁଠି କେତେ ଆଣିଦେବ, ଗାତ ଖୋଳୁ ପୋତୁ, କେତେ ପୋତିବ କେତେ ଖୋଳିବ, ଯେତେ କାମ ଦେଲା ପରେ ସେଠୁ ଭାରି ବିପଦରେ ପଡ଼ିଲା। ତାକୁ କାମ ବରାତ କରିଦିଆ ସେ ଗୋଟେ ଋଷିକୁ ପଚାରିଲା, କହିଲା, ଆଜ୍ଞା, ମୁଁ ଗୋଟେ ଅଡ଼ୁଆରେ ପଡ଼ିଯାଇଛି, କ'ଣ କରିବି? ସେ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ କଥା କହିଲେ, ଗୋଟେ କାମ କର, 13 14 ନମ୍ବର ଗୋଟେ ଖୁଣ୍ଟ ପୋତି ଘରେ, ଯେତେବେଳେ କାମ ଥିବ କହିବୁ କାମ କରିବ, ଯେତେବେଳେ ନଥିବ କହିବୁ ଚଢ଼ୁଥିବ ଓହ୍ଲଉଥିବ, ଚଢ଼ୁଥିବ ଓହ୍ଲଉଥିବ। ତାର ଅର୍ଥ ମନରେ ଯଦି ତମେ ଯୋଗ ନ ହେଇପାରୁଛି, ମନରେ ଈଶ୍ୱରଙ୍କର ମୁଖ୍ୟ ନାମ ଓମ ହଉ, ମନ୍ତ୍ର ହଉ, କିଛି ତାକୁ ଉପର ତଳ କରିବା ଅର୍ଥ ହେଉଛି ପ୍ରାଣାୟାମ ଦ୍ୱାରା ତାକୁ ପଢ଼, ମନେ ରଖ, ନିଜ ମନକୁ ସଂଯମ କରିଦିଅ, ଯାହାଦ୍ୱାରା କି ସେଇ ଯୋଗ ଦ୍ୱାରା ଅସାଧ୍ୟ ତମର ସାଧନ ହେଇଯିବ, ଅଲଭ୍ୟ ତମର ଲାଭ ହେଇଯିବ।
ହେଇପାରିବ। ଖୁବ୍ ସୁନ୍ଦର ପଣ୍ଡିତଜୀ, ଆପଣ ବହୁତ ସୁନ୍ଦର କଥାଟେ କହିଲେ ଯେ ମନୋଯୋଗର ପ୍ରକୃତ ଅର୍ଥ କ'ଣ। ମନକୁ ଆମେ ଈଶ୍ୱରଙ୍କ ସହିତ ଯୋଗ କରିବା ଏବଂ ତାଙ୍କର ସାଧନାରେ ହିଁ ବ୍ରତୀ ହେବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ମନକୁ ଯୋଗ କରିବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିବା ନିହାତି ଜରୁରୀ। ଏଥିପାଇଁ ଆମ କାର୍ଯ୍ୟକ୍ରମ ଆସନ୍ତୁ ଦେଖିବା ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।